ଜୟ ଶ୍ରୀରାମ ବନ୍ଧୁଗଣ। ଗରୁଡ଼ ଏବଂ ସର୍ପ ଦୁଇ ଭାଇ, କିନ୍ତୁ ସେମାନେ ପିଲାବେଳୁ ହିଁ ତାଙ୍କର ଶତ୍ରୁତା। ପ୍ରଜାପତି ଦକ୍ଷଙ୍କର ଦୁଇଟି ପୁତ୍ରୀ ଥିଲେ, ବିନ୍ତା ଏବଂ କଦ୍ରୁ। ସେ ଦୁଇ ଜଣ ଯାକ ଋଷି କଶ୍ୟପକୁ ବିବାହ କରିଥିଲେ। ଆଉ ଋଷି କଶ୍ୟପଙ୍କର ଅନେକ ସେବା କଲା ପରେ ଋଷି କଶ୍ୟପ ଖୁସି ହେଇ ଦୁଇ ଜଣଙ୍କୁ ଦୁଇଟି ବର ମାଗିବାକୁ କହିଥିଲେ, ଯାହାଫଳରେ କି କଦ୍ରୁ ମାଗିଥିଲେ ସହସ୍ର ସନ୍ତାନ ଆଉ ତାଙ୍କ ମଧ୍ୟରେ ଏ ସଂସାରର ସବୁଠୁ ଅଧିକା ବିଷ ଥିବ। ଆଉ ବିନ୍ତା ମାଗିଥିଲେ ମାତ୍ର ଦୁଇଟି ସନ୍ତାନ, କିନ୍ତୁ ସେ ହଜାରେ ସନ୍ତାନଙ୍କ ମାନଙ୍କ ଠାରୁ ମଧ୍ୟ ଶକ୍ତିଶାଳୀ। ତାପରେ କଦ୍ରୁଙ୍କର ହଜାରଟି ସର୍ପ ସନ୍ତାନ ହେଇଥିଲା। ଆଉ ତାପରେ ବିନ୍ତାଙ୍କର ଦୁଇଟି ସନ୍ତାନ ହେଇଥିଲା, ଯିଏ ହେଲେ କି ଗରୁଡ଼ ଆଉ ଅରୁଣ। ଅରୁଣ ଦେବ ସୂର୍ଯ୍ୟଦେବଙ୍କ ରଥରେ ସାରଥୀ ଥିବାବେଳେ ଗରୁଡ଼ ଦେବ ଭଗବାନ ବିଷ୍ଣୁଙ୍କର ବାହନ ଅଛନ୍ତି। ଆଉ ନାଗମାନଙ୍କ ମଧ୍ୟରେ ଶ୍ରେଷ୍ଠ ବା ସର୍ବପ୍ରଥମେ ଜନ୍ମ ହୋଇଥିଲେ ଶେଷନାଗ ବା ଅନନ୍ତ ନାଗ। ଶେଷନାଗଙ୍କର ହଜାରଟି ମୁଣ୍ଡ ଥିବାବେଳେ ସେ ଅନନ୍ତ, ତାଙ୍କର ଅନ୍ତ ନାହିଁ, ସେଥିପାଇଁ ତାଙ୍କ ନାଁ ଅନନ୍ତ ମଧ୍ୟ ଦିଆଯାଇଛି। ଶେଷନାଗ ଭଗବାନ ବିଷ୍ଣୁଙ୍କର ଶେଷ ଶଯ୍ୟା ହେଇଥିବା ବେଳେ ବାସୁକି ନାଗ ଶେଷନାଗଙ୍କ ପରେ ଜନ୍ମ ହୋଇଥିଲେ। ସେ କଠୋର ତପସ୍ୟା କରି ମହାଦେବଙ୍କ ପାଖରେ ମହାଦେବଙ୍କର କଣ୍ଠାହାର ହୋଇ ରହିଛନ୍ତି, ମହାଦେବଙ୍କର ସେବା କରୁଛନ୍ତି। ତାପରେ ତକ୍ଷକ, କାଲିଆ ଏମିତି ଅନେକ ହଜାରଟି ସାପ ରହିଲେ, କିନ୍ତୁ ଏଇ ଦୁଇଟି ସାପ ହିଁ, ଶେଷନାଗ ଆଉ ବାସୁକି ନାଗ ହିଁ କେବଳ ଏ ସଂସାରରେ ପୂଜା ପାଉଛନ୍ତି। କିନ୍ତୁ ବାସୁକି ନାଗ ମହାଦେବଙ୍କର କଣ୍ଠାହାର ଆଉ ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ଼ ଦେବଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଥିଲା। ଆମେ ଆଜି ସେଇ ବିଷୟରେ ଜାଣିବା ଯେ ଗରୁଡ଼ ଦେବ ଆଉ ବାସୁକି ନାଗଙ୍କ ମଧ୍ୟରେ କାହିଁକି ଭୀଷଣ ଯୁଦ୍ଧ ହୋଇଥିଲା, ଆଉ ପଛର ରହସ୍ୟ କ'ଣ। ସର୍ପ ଆଉ ଗରୁଡ଼ମାନଙ୍କ ମଧ୍ୟରେ ତ ସଦା ସର୍ବଦା ଯୁଦ୍ଧ ହୁଏ, କିନ୍ତୁ ତାଙ୍କ ମଧ୍ୟରେ ଗରୁଡ଼ ଦେବ ଆଉ ଅରୁଣ ଦେବ ଆଉ ଏପଟେ ବାସୁକି ନାଗ ଆଉ ଶେଷନାଗ, ଏମାନେ ସେ ମଧ୍ୟରେ ପଶନ୍ତି ନାହିଁ, ଏମାନେ ତାଙ୍କ ବାଟରେ ରୁହନ୍ତି। କିନ୍ତୁ ଏମିତି କ'ଣ ହେଇଥିଲା ଯାହାଫଳରେ କି ଗରୁଡ଼ ଦେବ ଆଉ ବାସୁକି ନାଗ ଦୁଇ ଜଣଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଥିଲା? ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଏମିତିକା ସ୍ପିରିଚୁଆଲ ଭିଡ଼ିଓ ଦେଖିବା ପାଇଁ ବେଲ୍ ନୋଟିଫିକେସନକୁ ନିଶ୍ଚିତ ରୂପେ ଦବାଇ ଦେବେ। ଅନେକ ଦିନ ତଳର କଥା, ଯେତେବେଳେ ମହାଦେବଙ୍କ କଣ୍ଠାହାର ହୋଇନଥିଲେ ବାସୁକି ନାଗ, ନା ଭଗବାନ ବିଷ୍ଣୁଙ୍କର ବାହନ ହୋଇଥିଲେ ଗରୁଡ଼ ଦେବ, ସେତେବେଳର କଥା ଯେତେବେଳେ ସମୁଦ୍ର ମନ୍ଥନ ହେବାକୁ ଯାଉଛି, ଭଗବାନ ବିଷ୍ଣୁଙ୍କର କାର୍ଯ୍ୟ କରୁଛନ୍ତି ଗରୁଡ଼ ଦେବ ତାଙ୍କର ବାହନର ଉପଯୁକ୍ତ ହେବେ ବୋଲି ବା ତାଙ୍କର ବାହନ ହେବେ ବୋଲି। ସେଥିପାଇଁ ସେ ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ହେଇ ଚାଲିଛନ୍ତି, କେବଳ ଭଗବାନ ବିଷ୍ଣୁଙ୍କ ନାମ ନେଇ ସବୁ କାର୍ଯ୍ୟ କରିଚାଲୁଛନ୍ତି। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ମେରୁ ପର୍ବତ ଆସିବ, ମେରୁ ପର୍ବତକୁ ଆଣିବ କି? ସମସ୍ତେ ଦେବତା ଏବଂ ଦାନବ ଯାଇଥିଲେ ମେରୁ ପର୍ବତ ପାଖକୁ। ମେରୁ ପର୍ବତକୁ କେହି ବି ଟିକେ ହଲେଇ ପାରିନଥିଲେ, କିନ୍ତୁ ସେଇଠି ଗରୁଡ଼ ଦେବ ଭଗବାନ ବିଷ୍ଣୁଙ୍କ ନାମ କହିକିରି ଏକୁଟିଆ ହିଁ ଉଠେଇ ଆଣିଥିଲେ ମେରୁ ପର୍ବତକୁ। ତାପରେ ମେରୁ ପର୍ବତକୁ ଆଣି ସାରିଲା ପରେ ରାହୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା, ଯୋଉଠି ଦେବତା ଏବଂ ଦାନବ ମାନେ ବିଫଳ ହେଲେ, ସେଇଠି ଗରୁଡ଼ କେମିତି ଏ କାର୍ଯ୍ୟ କରିପାରିଲା? ସେଥିପାଇଁ ରାହୁକୁ ଭଲ ଭାବେ ଏ ଜିନିଷ ଜଣାଥାଏ କି ଗୋଟିଏ ଶକ୍ତିଶାଳୀ ବ୍ୟକ୍ତିତ୍ୱ ମନୁଷ୍ୟ ବା ଯେକୌଣସି ବି ଦେବତା ହୁଅନ୍ତୁ କି ଦାନବ ହୁଅନ୍ତୁ, ତାଙ୍କ ମନରେ ଯଦି ଅହଙ୍କାର ପଳେଇ ଆସେ, ତାହେଲେ ତାଙ୍କ ଶକ୍ତି କ୍ଷୀଣ ହେଇ ହେଇଯାଏ। ସେଥିପାଇଁ ରାହୁ କ'ଣ କଲା ନା ଗରୁଡ଼ ଦେବଙ୍କୁ ଉସ୍କେଇବାକୁ ଲାଗିଲା। ଆଉ ଗରୁଡ଼ ଦେବ ଯେତେବେଳେ ଉସ୍କିକିରି ନିଜ ମନରେ ଅହଙ୍କାର ପଳେଇ ଆସିଲା, ତାପରେ ଗରୁଡ଼ ଦେବ ସେଇଠି କହିଲେ, ଯେତେବେଳେ ବାସୁକି ନାଗ କଥା ପଡ଼ିଲା ଯେ ଆମର ମେରୁ ପର୍ବତ ପଳେଇ ଆସିଲାଣି, ଏବେ ରସି କିଏ ହବ? ସେଇଠି ନାରଦ ମୁନି କହିଥିଲେ କି ଇଏ ତପସ୍ୟାରେ କେବଳ ଉତ୍ତୀର୍ଣ୍ଣ ହେଇଛନ୍ତି ବାସୁକି ନାଗ, ତାଙ୍କର ସେ ଶକ୍ତି ଅଛି ବା ସିଏ ଉପଯୁକ୍ତ ହେବେ ରସି ହେବା ପାଇଁ ଇଏ ମେରୁ ପର୍ବତ ପାଇଁ। ସେଇଠି ଗରୁଡ଼ ଦେବଙ୍କ ମନରେ ଯେହେତୁ ଅହଙ୍କାର ଗର୍ବ ପଳେଇ ଆସିଥିଲା, ସେଥିପାଇଁ ଗରୁଡ଼ ଦେବ କହିଲେ, ମୁଁ ଯେତେବେଳେ ସୁମେରୁ ପର୍ବତକୁ ନେଇ ଆସିଲି, ମୁଁ ଯାଉଛି ବାସୁକି ନାଗକୁ ସାଙ୍ଗେ ସାଙ୍ଗେ ନେଇ ଆସିବି ବା ବାସୁକି ଭାଇକି ସାଙ୍ଗେ ସାଙ୍ଗେ ନେଇ ଆସିବି। ସବୁ ଦେବତା ମାନେ ମଧ୍ୟ ରାଜି ହେଇଯାଇଥିଲେ। ଗରୁଡ଼ ଦେବ ବାସୁକି ନାଗଙ୍କୁ ଆଣିବାକୁ ଯିବା ପୂର୍ବରୁ ହିଁ ଦେବତାଙ୍କର ମାତା ଆଦିତି ସିଏ କହିଥିଲେ କି ବାସୁକି ମାତା କଦ୍ରୁର ପରମିସନ ନେବାକୁ ପଡ଼ିବ। ସେଥିପାଇଁ ଗରୁଡ଼ ଦେବ ସାଙ୍ଗେ ସାଙ୍ଗେ ଯାଇଥିଲେ କଦ୍ରୁଙ୍କ ପାଖକୁ ଆଉ ତାଙ୍କଠାରୁ ଯାଇକିରି ପରମିସନ ନେଇ ବା ତାଙ୍କୁ ସାଙ୍ଗରେ ନେଇକିରି ଯାଇଥିଲେ ବାସୁକି ନାଗଙ୍କ ପାଖକୁ। ଯେତେବେଳେ ପହଞ୍ଚନ୍ତି କଦ୍ରୁ ବାସୁକି ନାଗ ତାଙ୍କ ପୁତ୍ରଙ୍କ ପାଖରେ, କଦ୍ରୁ ଯାଇକିରି ତାଙ୍କ ପୁତ୍ର ବାସୁକି ନାଗକୁ କହିଥିଲେ କି ମୋର ବି ସମ୍ମାନ ଦରକାର, ଯେମିତି ଦେବତା ମାନେ ଦାନବ ମାନଙ୍କ ପାଖକୁ ଯାଇଥିଲେ ସମ୍ମାନ ପାଇଁ, ତାଙ୍କର ଆବଶ୍ୟକ ଅଛି ସମୁଦ୍ର ମନ୍ଥନରେ, ସେମିତି ମୋ ପାଖକୁ ତ କେହି ବି ଆସିନାହାନ୍ତି ତତେ ନବା ପାଇଁ, କେବଳ ଗୋଟିଏ ସେବକ ବା ମୋ ଗୋଟେ ଦାସୀର ପୁତ୍ରକୁ ପଠେଇ ଦେଇଛନ୍ତି। କାହିଁକି ନା ସେତେବେଳେ ମାତା ବିନ୍ତାଙ୍କୁ ବା ଗରୁଡ଼ ଦେବଙ୍କ ମାତାଙ୍କୁ ସର୍ପମାନଙ୍କର ମାତା କଦ୍ରୁ ଯିଏ, ସିଏ ଦାସୀ ବନେଇକିରି ରଖିଥାନ୍ତି। ସେ ସମୟରେ ସିଏ ସେତେବେଳେ ଗରୁଡ଼ଙ୍କୁ ଭାବୁଥାନ୍ତି ଯେ ଇଏ ଗୋଟେ ଦାସୀର ପୁତ୍ର, କିଛି ବି ମହତ୍ଵ ଦଉନାହାନ୍ତି। ସେଥିପାଇଁ ସେ ବାସୁକି କହିଲେ କି ଯେତେବେଳେ ଯାଏ ନ ଆସିଛନ୍ତି ଦେବତା ଏବଂ ଦାନବମାନେ ଆମକୁ ନିମନ୍ତ୍ରଣ ପତ୍ର ନ ଦେବା ପାଇଁ ବା ଆମକୁ ନିମନ୍ତ୍ରଣ ନ କରିବା ପାଇଁ, ସେ ପର୍ଯ୍ୟନ୍ତ ଯାଏ ଆମେ ଯିବା ନାହିଁ। ଆମର ବି ତ କିଛି ସମ୍ମାନ ଅଛି, ମୁଁ ଚାହୁଁଛି ମୋ ପୁତ୍ରମାନଙ୍କର ବି ସମ୍ମାନ ହଉ। ତାପରେ ଯାଇକିରି ବାସୁକି ନାଗ ରହିଯାଇଥିଲେ ଆଉ ଗରୁଡ଼ ଦେବଙ୍କୁ ମନା କରିଥିଲେ କି ମୁଁ ତୁମ ସହିତ ଯାଇପାରିବି ନାହିଁ ଯେତେବେଳେ ଯାଏ ଦେବତା ଏବଂ ଦାନବମାନେ ନ ଆସିଛନ୍ତି। ସେଇଠି ଗରୁଡ ଦେବଙ୍କ ମନରେ ଅହଙ୍କାର ହେଇଯାଇଥିଲା। ଗରୁଡ ଦେବ ବାସୁକି ନାଗକୁ କହିଥିଲେ, କହିଲେ, ଆପଣ ଯିବେ ତ ମୋ ସହିତ ଭ୍ରାତା ଭଲ ହବ, ନହେଲେ ମୁଁ ଆପଣଙ୍କୁ ବଳପୂର୍ବକ ଉଠେଇ ନେଇ ଯାଇପାରିବି। ସେଇଠି ବାସୁକି ନାଗ ପ୍ରଚଣ୍ଡ ମାତ୍ରାରେ ରାଗି ଯାଇଥିଲେ। କହିଲେ, ତୁମର ଏତେ ଦୁଃସାହସ, ତୁମେ ମତେ ଉଠେଇ ନେଇ ଯାଇପାରିବ? ତାପରେ ବାସୁକି ନାଗ ତାଙ୍କ ନିଜ ସ୍ୱରୂପକୁ ଆସିଥିଲେ। ସେ ସର୍ପ ଅବସ୍ଥାକୁ ପଳେଇ ଆସିଥିଲେ ଆଉ ବିରାଟ ଆକାର ନେଇଯାଇଥିଲେ, ଯାହାଫଳରେ କି ଗରୁଡ ଦେବ ତାଙ୍କ ଲାଙ୍ଗୁରକୁ ବି ଟିକେ ହଲେଇ ପାରିନଥିଲେ। କାହିଁକି ନା ଗରୁଡ ଦେବଙ୍କ ମନରେ ଗର୍ବ ହେଇ ଆସିଥିଲା। ସେ ଭଗବାନ ବିଷ୍ଣୁଙ୍କ ନାମ କହିକିରି ହିଁ ସେ ମେରୁ ପର୍ବତକୁ ଉଠେଇଥିଲେ। କିନ୍ତୁ ଏବେ ତାଙ୍କ ମନରେ ଆଉ ଭକ୍ତି ନଥାଏ, କେବଳ ଅହଙ୍କାର ଆଉ ଗର୍ବ ଥାଏ, ଯାହାଫଳରେ କି ସେ ବାସୁକି ନାଗକୁ ଆଉ ଉଠେଇ ପାରିଲେ ନାହିଁ। ତାପରେ ବାସୁକି ନାଗ ଏବଂ ଗରୁଡ ଦେବଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହେଇଥିଲା। ସେ ଦୁଇ ଜଣ ନିଜ ନିଜଙ୍କ ମଧ୍ୟରେ ଏମିତି ମାତ୍ରାରେ ଛନ୍ଦି ହେଇଯାଇଥିଲେ ଯେ ଆଉ ନିଜେ ମୁକୁଳିବା ହିଁ କଷ୍ଟକର ହେଇଯାଇଥିଲା। ତାପରେ ଯେତେବେଳେ ଯୁଦ୍ଧ ଥମିଥିଲା, ସେତେବେଳେ ଦେବତାମାନଙ୍କର ମାତା ଆଦିତି ସେ ସମସ୍ତଙ୍କୁ ଅଟକେଇ ଦେଇଥିଲେ। ସର୍ପମାନଙ୍କର ମାତା କଦ୍ରୁଙ୍କୁ କହିଥିଲେ କି ତୁମ ସର୍ତ୍ତରେ ଆମେ ରାଜି, ଆମେ ତୁମ ପାଖକୁ ମାଗିବାକୁ ଯେତେବେଳେ କିଛି ଆସୁଛୁ, ଆମେ ନିଶ୍ଚିନ୍ତ ମୁଣ୍ଡ ନୁଆଇକିରି ହିଁ ମାଗିବୁ। ତାପରେ ସମସ୍ତେ ମୁଣ୍ଡ ନୁଆଇକିରି କହିଥିଲେ ଆଉ ତାପରେ ଯାଇକିରି କଦ୍ରୁ ରାଜି ହେଇଥିଲେ। ଆଉ କିନ୍ତୁ ଆଉ ଗୋଟିଏ କଥା କହିଥିଲେ କି ମୋ ପାଖରେ କେହି ବି ମୁଣ୍ଡ ନୁଆଇବା ଦରକାର ନାହିଁ, ମୋତେ ସେ ଅମୃତରୁ ଅଧିକାର ଦରକାର, ମୋ ଅଧିକାର, ମୋ ପୁତ୍ରମାନଙ୍କର ଅଧିକାର ମୋତେ ମିଳିବା ଦରକାର। ତାପରେ ଯାଇ ମାତା ଆଦିତି, ଦେବତାମାନଙ୍କର ମାତା, ରାଜି ହେଇଥିଲେ। ତାପରେ ଯେତେବେଳେ ସମସ୍ତେ ଚାହାନ୍ତି କି ଏମାନେ କେମିତି ଅଲଗା ହେଇଯିବେ, ସେଇଠି ସମସ୍ତେ ଜାଣିଲେ କି ଏମାନେ ଦୁଇ ଜଣ ଛନ୍ଦି ହେଇଯାଇଛନ୍ତି ଆଉ କେହି ନିଜ ନିଜଠୁ ଅଲଗା ହେଇପାରୁନାହାନ୍ତି। ତାପରେ ସର୍ପମାନଙ୍କର ମାତା କଦ୍ରୁ ସେ ଚେଷ୍ଟା କରିଥିଲେ ତାଙ୍କର ଛନ୍ଦିକି ଫିଟେଇବା ପାଇଁ ଗରୁଡ଼ ଏବଂ ବାସୁକୀଙ୍କର, ହେଲେ ଫିଟେଇ ପାରିନଥିଲେ। ତାପରେ ସମସ୍ତେ ବହୁତ ବିଚଳିତ ହେଇଯାଇଥିଲା। ସେଇଠି ନାରଦ ମୁନି କହିଥିଲେ କି ଭକ୍ତଙ୍କର ରକ୍ଷା କେବଳ ତାଙ୍କର ଇଷ୍ଟ ହିଁ କରିପାରିବେ। ସେଇଠି ସମସ୍ତେ ମହାଦେବଙ୍କର ସ୍ତୁତି କରିଥିଲେ। ତାପରେ ମହାଦେବ ପ୍ରସନ୍ନ ହେଇଥିଲେ, ଆସିକିରି ବାସୁକି ନାଗକୁ ତାଙ୍କର ବନ୍ଧନରୁ ମୁକ୍ତ କରିଥିଲେ। ଗରୁଡ଼ ଦେବଙ୍କ ସହିତ ସେ ଯୋଉ ଛନ୍ଦି ହେଇଯାଇଥିଲେ, ସେଇଠି ମହାଦେବ ବାସୁକି ନାଗକୁ ଆଶୀର୍ବାଦ ଦେଇଥିଲେ କି ତୁମର ଏବେ ମୁଁ ତୁମର ତପସ୍ୟାରେ ପ୍ରସନ୍ନ ଅଛି, ତୁମକୁ କ'ଣ ବର ଦରକାର କୁହ। ତାପରେ ଯାଇ ବାସୁକି ନାଗ ମାଗିଥିଲେ କି ମୁଁ ଆପଣଙ୍କ ଚରଣ ତଳେ ସେବା କରିବାକୁ ଚାହୁଁଛି, ଆପଣଙ୍କ ଗଣ ମଧ୍ୟରେ ଜଣେ ହବାକୁ ଚାହୁଁଛି। ତାପରେ ମହାଦେବ କହିଥିଲେ କି ତୁମେ ସମୁଦ୍ର ମନ୍ଥନ ସାରି କୈଳାସ ଆସିବ। ସେଇଠି ଗରୁଡ଼ ଦେବ ମଧ୍ୟ ବୁଝି ଯାଇଥିଲେ କି ଅହଙ୍କାର କଲି ବୋଲି ମୁଁ ଆଜି ଏ ପରିସ୍ଥିତିରେ ପଡ଼ିଗଲି ବା ବାସୁକି ଭାଇକି ଉଠେଇକି ନେଇ ଯାଇପାରିଲିନି। ସେଇଦିନ ଠାରୁ ଅହଙ୍କାର ଭାଙ୍ଗିଗଲା ଗରୁଡ଼ ଦେବଙ୍କର। ଏବେ ଆପଣମାନେ ଜାଣିପାରିଲେ ମହାଦେବଙ୍କର କଣ୍ଠାହାର ବାସୁକି ନାଗ ଆଉ ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ଼ ଦେବଙ୍କର ମଧ୍ୟରେ କାହିଁକି ଭୀଷଣ ଯୁଦ୍ଧ ହୋଇଥିଲା। ତାପରେ ଯାଇକିରି ଗରୁଡ଼ ଦେବ ଭଗବାନ ବିଷ୍ଣୁଙ୍କର ବାହନ ହେଲେ ଆଉ ମହାଦେବଙ୍କର କଣ୍ଠାହାର ହେଲେ ବାସୁକି ନାଗ। ସେତେବେଳେ ଯାଇ କେହି ହେଇନଥିଲେ, ବାସ୍ ନିଜ ନିଜର ଆଗକୁ ବଢି ଚାଲିଥିଲେ ବା ସେ ପଦବୀକି ପାଇବା ପାଇଁ ନିଜକୁ ଉପଯୁକ୍ତ କରୁଥିଲେ। ଯଦି ଆପଣମାନଙ୍କୁ ଏ ସ୍ପିରିଚୁଆଲ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ କେବେ ହେଲେ ଭୁଲିବେନି। ହର ହର ମହାଦେବ।